ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେଇଛି। 12 ଘଣ୍ଟା ଭିତରେ ଅବପାତର ରୂପ ନେବ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇଯାଇଛି, ଯାହାଫଳରେ ଆମେ ଆଜି ରହିଛୁ ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକର ଗୋଟେ ଚାଷ କ୍ଷେତ୍ରରେ ରହିଛୁ। ଯେହେତୁ ବର୍ଷା ସକାଳୁ ଆରମ୍ଭ ହୋଇଯାଇଛି, ତେଣୁ ସେଥିପାଇଁ ଚାଷୀ ଭାଇ ସେମାନଙ୍କର ଯେଉଁ କଚଡ଼ା ସବୁ ଥିଲା, ଧାନ କଚଡ଼ା ସବୁ ଥିଲା, ତାହାକୁ ବାହିଆ କରି ତା ଉପରେ ପାଲ ଘୋଡ଼ଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଚିତ୍ର। ଗୋଟେ ଚାଷୀ ଭାଇ ଯିଏ ଛତା ମଡ଼େଇ ସେଠି ତାର ଯେଉଁ ଧାନକୁ ସୁରକ୍ଷିତ ରଖିବା ପାଇଁ ତା ଦେହରେ ବିଭିନ୍ନ ପ୍ରକାର ପାଲ ଘୋଡ଼ାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ପୁରା ସମଗ୍ର ଅସ୍ତରଙ୍ଗ ଅଞ୍ଚଳରେ ଯେଉଁ ହଜାରେ ହଜାରେ ଏକର ଚାଷ ଜମିରେ ଏବେ ଧାନ କଚଡ଼ା ସବୁ ପଡ଼ିଛି। କେଉଁଠି ଧାନ ଅମଳ ପାଇଁ ଚାଷୀମାନେ କିଛି ଖଳାକୁ ନେଇଛନ୍ତି, କିନ୍ତୁ ଯେଉଁମାନେ ନେଇପାରିନାହାନ୍ତି ସେମାନେ ଏବେ ଚାଷ ଜମି ଉପରେ ବାହିଆ କରି ତା ଉପରେ ବିଭିନ୍ନ ପ୍ରକାର ପାଲ ଘୋଡ଼େଇକିରି ତାଙ୍କ ଧାନକୁ ସୁରକ୍ଷିତ କରି ରଖୁଛନ୍ତି। ଏଠି ଜଣେ ଚାଷୀ ଭାଇ ଅଛନ୍ତି। ଆଚ୍ଛା ମଉସା, କ'ଣ କହିବେ, ବର୍ଷାକୁ ଦେଖି ଆପଣମାନେ କେମିତି ଧାନ ଚାଷକୁ ବଞ୍ଚାଇବାକୁ ଲାଗିଛନ୍ତି?
କ'ଣ ଏଭଳି ଅବସ୍ଥାରେ କ'ଣ ଆମେ ଘୋଡ଼ାଘୋଡ଼ି କରୁଛୁ, ଯାହା ଉପରବାଲା ବିଚାର, ଆମେ କ'ଣ କରିବୁ? ଉପରବାଲା ଚାହିଁଲେ ରଖିବ, ନହେଲେ ଆମେ ମଲୁ। ଏ ତ ସବୁ କଚଡ଼ା ପଡ଼ି ସବୁ କେମିତି ବାରିକି ନେବୁ ସେଇ ଚିନ୍ତା ଆମର। ବର୍ଷା ଲାଗି ରହିଲେ ଆମେ କ'ଣ କରିବୁ? ବଡ଼ ହଇରାଣ। ଏମିତି ଧାନ ସବୁ ଯିବ ବିଲରେ ବିଲ, ଆଉ କ'ଣ ଉପାୟ କରୁଛି କ'ଣ? ଆଉ ବର୍ଷା ଲାଗିଲେ ଆମେ କ'ଣ କରିପାରିବୁ ଆଉ?
ତେଣୁ ଆପଣମାନେ ଦେଖିପାରୁଥିବେ, ଯେହେତୁ ଚାଷୀମାନେ ସେମାନଙ୍କ ଧାନକୁ ବଞ୍ଚାଇବା ପାଇଁ ଏକ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ଏଠି ଆଉ ଜଣେ ଚାଷୀ ଭାଇ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଆଚ୍ଛା ଭାଇ, କ'ଣ କହିବେ ଆପଣ, ଧାନ ଜମିକି ଯେଉଁଭଳି ଭାବେ କଚଡ଼ା ସବୁ ପଡ଼ିଛି, ତାହାକୁ ସୁରକ୍ଷିତ ସ୍ଥାନକୁ ନେବା, କିଛି ନେଇଯାଇଛନ୍ତି ଆଉ କିଛି ଚାଷ ଜମିରେ ବାହିଆ କରିଛନ୍ତି, ତାକୁ ସୁରକ୍ଷିତ କରି ରଖିଛନ୍ତି, ବର୍ଷାର ପ୍ରଭାବ କ'ଣ ଦେଖୁଛନ୍ତି?
ବର୍ଷାର ପ୍ରଭାବ ତ ଆଉ 2-4 ଦିନ ହେବାର, ଲଘୁଚାପ ବର୍ଷା ଅଛି, କେମିତି ଧାନ ଯିବ ଆମ ସେ ଚିନ୍ତା ଲାଗିଛି। ବଡ଼ ବିଲରେ ପାଣି ହେଲାଣି, ଆଉ ଉପାୟ କ'ଣ ଅଛି? ବର୍ଷା ଛାଡ଼ିଲେ ସିନା ଯାହା କରାଯିବ। ଧାନ ତ ଗଜା ହେଇଯିବ, ଆମେ କ'ଣ କରିବୁ କ'ଣ?
ଆଚ୍ଛା, ଏବେ ତ ଗଜା ହେଇଯିବାର ସମ୍ଭାବନା ଅଛି। ଏଠି ଆପଣ ମାନେ ଗୋଟେ ନେଳିଆ ଜରି ଧାନ ଉପରେ ଘୋଡ଼େଇଛନ୍ତି।
ହଁ, ଜରି ଫରି ଘୋରେଇଛୁ, ଆଉ କ'ଣ କରିବୁ ଆଉ?
ତେଣୁ ଶୁଣିପାରୁଥିବେ ଚାଷୀମାନେ କିଭଳି ଭାବେ ତାଙ୍କ ଧାନକୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ଘୋଡ଼େଇଛନ୍ତି। ଏଠି ଆଉ ଜଣେ ଚାଷୀ ଭାଇ ଅଛନ୍ତି, ସିଏ ଛତା ମଡ଼େଇ ଠିଆ ହେଇଛନ୍ତି। ଆଚ୍ଛା ମଉସା, କ'ଣ କହିବେ? ଆଚ୍ଛା, ଏଇ ଯେଉଁ ଲଘୁଚାପ ବର୍ଷା ଅନେକ ସମୟରେ ଆପଣଙ୍କୁ ହଇରାଣ କରୁଛି, ଏବେ କିଛି ଧାନ ନଷ୍ଟ ହେଇଥିଲା, ଏବେ ପୁଣି କିଛି ଧାନ ନଷ୍ଟ କରିବାକୁ ପୁଣି ଲଘୁଚାପ ବର୍ଷା ଆରମ୍ଭ ହେଇଗଲାଣି, ଆଜି ସକାଳୁ ଚାଲିଛି। କେମିତି ଆପଣ ଧାନକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି?
ବଞ୍ଚେଇବୁ କେମିତି ଆଉ? ମେଘ ତ ଲାଗି ରହିଲାଣି, କାଟିଛୁ ଆଉ 10-12 ଗୁଣ୍ଠ ଲେଖା, ଆଉ ଅଧେ ହଳା ବନ୍ଧା ହେଇକିରି ବିଲରେ ପଡ଼ିଛି, ଆଉ ଜରି ତାକୁ ଘୋରିଆ ଘୋରି କରି ରଖୁଛୁ, ଆଉ କ'ଣ କହିବୁ?
ଆଚ୍ଛା, କେତେ କେତେ ଚାଷୀ ସବୁ ଲାଗିଛନ୍ତି ଏମିତି ଧାନ ଫସଲକୁ ରଖିବା ପାଇଁ?
ଏମିତି ସମସ୍ତେ ଲାଗିଛନ୍ତି, ଆମ ଇଏ ମୌଜାରେ ହାରାହାରି 100-150 ଚାଷୀ ଲାଗିଛନ୍ତି।
ଆଚ୍ଛା ମଉସା, କେତେବେଳେ ବର୍ଷା ହେଲାଣି?
ଆଜି ରାତିରୁ ବର୍ଷା ହେଲାଣି। ହଁ, ବର୍ଷା ଖୁବ୍ ଜୋରରେ ମାନେ ହେଇଯାଇଛି, ବିଲରେ ପାଣି ବାହାରି ପାରିଲାଣି। ତେଣୁକରି ଆମେ ଧାନ କେମିତି ଅମଳ କରିବୁ ସେ ଚିନ୍ତିତ ଲାଗିଲାଣି। କିନ୍ତୁ ଧାନ ଯାହା ଆସି କିନ୍ତୁ ହାତକୁ ଆଉ ଆସିବାର ସମ୍ଭାବନା ନାହିଁ। କେମିତି ପିଲା ଛୁଆ ବଞ୍ଚିବେ ସେଇ ଚିନ୍ତା ଆମର ବେଶୀ ଲାଗିଲାଣି, ଭାବନା ପଡ଼ିଛି।
ଆଚ୍ଛା, ଆଗରୁ ତ ଅନେକ ପ୍ରକାର ଲଘୁଚାପକୁ ମୁକାବିଲା କରିଛନ୍ତି, ଧାନ ଫସଲ କିଛି ନଷ୍ଟ ହେଇଛି, ଯାହା ସବୁ ବଳିଛି ତାକୁ କେମିତି ଖଳାକୁ ନେବେ? ପୁଣି ଲଘୁଚାପ ବର୍ଷା ଆରମ୍ଭ ହେଇଗଲାଣି, ତେଣୁ କ'ଣ ସେ ବାବଦରେ କହିବେ?
ଆଜ୍ଞା ଦେଖନ୍ତୁ, ସେ ବାବଦରେ ଆମର କିଛି ଆମର ଏ ଯେଉଁ ଇଏ ଅଛି, ଧାନ ଆମର ବିଲକୁ ଆଉ ଯିବାର ନାହିଁ, ହାତକୁ ଯିବାର ନାହିଁ, କିନ୍ତୁ ଧାନ ଗଜା ହେଇଯିବ। କିନ୍ତୁ ଆଉ କ'ଣ କହିବ, ବିଲରେ ପାଣି ହେଇଗଲାଣି, ଆଉ ଧାନ ନେଇପାରିବୁ ନାହିଁ।
ଆଚ୍ଛା, ଏଇଭଳି ପାଣିପାଗ ବିଭାଗ କହୁଛି 23 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ।
23 ତାରିଖ ବର୍ଷା ହେଲେ ଆମେ ତ ଆଉ କିଛି ବାରିକି ତ କିଛି ଯାଇପାରିବୁନି, ଆମେ ଆଉ କ'ଣ କରିବୁ ଆଉ? କିନ୍ତୁ ଆମ ପିଲା ଛୁଆ ବେଶୀ ହତାଶ। କିନ୍ତୁ ସରକାର ଯାହା ଅନୁଦାନ ମିଳିବ, କିନ୍ତୁ ଯାହା କରିବୁ ଆମେ ବିଚାର, ଆପଣ ଯାହା କରିବେ ଆଉ।
ତେଣୁ ଆପଣମାନେ ଶୁଣିପାରୁଥିବେ, ଯେଉଁଭଳି ଭାବେ ଏଇ ଯେଉଁ ବର୍ଷାକୁ ନେଇ ଚାଷୀ ମହଲରେ ଗୋଟେ ତତ୍ପରତା ପ୍ରକାଶ ପାଇଛି ଗତ 2 ଦିନ ତଳୁ, କିନ୍ତୁ ଯାହାକୁ ନେଇ ବର୍ତ୍ତମାନ ସୁଦ୍ଧା ଝିପିଝିପି ବର୍ଷା ଜାରି ରହିଛି, କେତେବେଳେ ଜୋର ବି ବର୍ଷା କାଚି ଦେଉଛି। କିନ୍ତୁ ଯେହେତୁ 23 ତାରିଖ ପର୍ଯ୍ୟନ୍ତ ଏ ଲଘୁଚାପର ପ୍ରଭାବ ରହିଛି, ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷାର ପ୍ରଭାବ ଆଗକୁ ଆହୁରି ବଢ଼ିବ। ତେଣୁ ସେଥିପାଇଁ ଅସ୍ତରଙ୍ଗ କାକଟପୁର ବ୍ଲକର ପାଖାପାଖି 17,000 ହେକ୍ଟର ଚାଷ ଜମିରେ ଯେଉଁ ଧାନ ଫସଲଟି କରାଯାଇଥିଲା, ସେଥି ପାଖାପାଖି 70 ଭାଗ ଧାନ ଏବେ ଜମିରେ ପଡ଼ିଛି। କେଉଁଠି କଟା ହେଇଛି ତ କେଉଁଠି କଟା ହେଇପାରିନି। ଆଉ ଯେଉଁ କଟା ଧାନ ତକ ଥିଲା ତାହାକୁ ଚାଷୀମାନେ ହିଡ଼ରେ ବାହିଆ କରି ପାଲ ଘୋଡ଼ଉଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଯଦି ୟାଠୁ ଅଧିକା ବର୍ଷା ଜାରି ରୁହେ, ଏଇ ଯେଉଁ ଧାନକୁ ଘୋଡ଼ାଇ ରଖିଛନ୍ତି ସେ ବି ଗଜା ହେଇଯିବାର ସମ୍ଭାବନା ରହିଛି। ତେଣୁ ଯାହାଫଳରେ ଚାଷୀ ମହଲରେ ଏକ ପ୍ରକାର ଗୋଟେ ଆଶଙ୍କା ପ୍ରକାଶ ପାଇଛି ଏ ଯେଉଁ ଲଘୁଚାପ ଜନିତ ବର୍ଷା କ୍ଷୟକ୍ଷତିକୁ ନେଇ। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।